Good morning all. ଆଜି ବ୍ରେକଫାଷ୍ଟରେ କ'ଣ ବନଉଛି, ଆସନ୍ତୁ ଦେଖିବା। ଏଇଟା କିନ୍ତୁ ଭର୍ମିସେଲି ଉପମା ବନେଇବି ଆଜି, ଗାଜର ଆଉ ପଟାଟୋ ଆଡ଼୍ କରିକି, ତା ସାଙ୍ଗରେ ଅନିଅନ୍ ବି ଆଡ଼୍ ଅଛି। ଅଏଲ୍, ଗ୍ରୀନ୍ ଚିଲି ଆଉ ଅନିଅନ୍ ଆଡ଼୍ କରିକି କିଛି ସମୟ ଫ୍ରାଏ କରିସାରିଲା ପରେ ତାପରେ ଆଳୁ ଆଉ ଗାଜରକୁ ଫ୍ରାଏ କରିବେ। ଆଉ ଟିକେ ସିଝିଗଲା ପରେ ଅଳ୍ପ କିଛି ପାଣି ଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବେ। କିଛି ମସଲା ଆଡ଼୍ କରିବା କିଛି ବି ଦରକାର ନାହିଁ, ବିନା ମସଲାରେ ହେବ। ମାନେ ୟିପି ମସଲା କି ମ୍ୟାଗି ମସଲା କିଛି ବି ଆଡ଼୍ କରିବା ଦରକାର ନାହିଁ। ତାପରେ ପାଣି ଦେଇଦେବେ। ଟିକେ ସିଝି ସାରିଲା ପରେ ଭଜା ହେଇଥିବା ଭର୍ମିସେଲିକୁ ଆଡ଼୍ କରିଦେବେ। ଆଡ଼୍ ହେଇସାରିଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ହେଇଗଲା ଭର୍ମିସେଲି ଉପମା। ଫାଷ୍ଟ ଟ୍ରାଏ କରିବାକୁ ଦେବା ଆମ ସାନିକୁ। ସାନି ଦେଖିବା କେମିତି କ'ଣ କହୁଛି, ଖାଇକି କେମିତି ହେଇଛି। ଛୁଆମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ଭର୍ମିସେଲି ଉପମା କିନ୍ତୁ ଏଇଟା ୟିପି ଟାଇପ୍ର ଟେଷ୍ଟ ଲାଗିବ ତାକୁ, ତ ବହୁତ ଟେଷ୍ଟି ବି ଲାଗୁଛି। ତାପରେ ଏବେ ମୁଁ ବି ବ୍ରେକଫାଷ୍ଟ କରିବି। ମୋ ବ୍ରେକଫାଷ୍ଟରେ ମୋର ଯାହା ହେଲେ ଚା ନହେଲେ ହେବନି। ଚା ତ ମୋର ଅଲ୍ ଟାଇମ୍ ଫେଭରେଟ୍।